ଅଭିଯୋଗକାରୀଙ୍କ ସହ କଥା ହେଲେ ରାଜ୍ୟ ପୋଲିସ ମୁଖିଆ। ରାଜଧାନୀର ରାଜ୍ୟ ଅପରାଧ ନଥି ସଂସ୍ଥା କାର୍ଯ୍ୟାଳୟରେ ଥିବା କଲ୍ ସେଣ୍ଟରରୁ ସିଧାସଳଖ ଅଭିଯୋଗକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମକୁ ନେଇ ମଙ୍ଗଳବାର ଅପରାହ୍ନରେ 3 ଜଣ ଅଭିଯୋଗକାରୀଙ୍କୁ ପ୍ରଶ୍ନ ପଚାରି ମତାମତ ନେଇଥିଲେ ପୋଲିସ ଡିଜି ବିଜୟ କୁମାର ଶର୍ମା। ସାବଧାନ ଥାନା ବାବୁ, ରାଜ୍ୟ ପୋଲିସ ମୁଖ୍ୟ ଅଭିଯୋଗକାରୀଙ୍କଠାରୁ ନେଉଛନ୍ତି ଫିଡ୍ବ୍ୟାକ୍। ରାଜ୍ୟସ୍ତରୀୟ କଲ୍ ସେଣ୍ଟରରୁ ସିଧାସଳଖ 8ଟି ପ୍ରଶ୍ନ ପଚାରି ଅଭିଯୋଗକାରୀଙ୍କଠାରୁ ମତ ସଂଗ୍ରହ କରୁଛନ୍ତି। ମୋ ସରକାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁରର ଅଭିଯୋଗକାରୀଙ୍କ ସହ ସିଧାସଳଖ କଥା ହୋଇ ଫିଡ୍ବ୍ୟାକ୍ ସଂଗ୍ରହ କରାଯାଇଛି।
ଆଲୋକ କୁମାର ସାହୁ, ନୟାଗଡ଼ରୁ କହୁଛ? ଖଣ୍ଡପଡ଼ା। ଖଣ୍ଡପଡ଼ା ଥାନାରେ ଆପଣ 20 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଥିଲେ, ମନେ ଅଛି ଆପଣଙ୍କୁ? ମୁଁ ଡିଜି ପୋଲିସ ବି.କେ. ଶର୍ମା କହୁଛି। ଆପଣ ମୋ ସହିତ 5 ମିନିଟ୍ କଥା ହେବେ? ଆପଣଙ୍କର ମୁଁ ଏଫଆଇଆର୍ ଯାହା ଦେଖୁଛି, ଆପଣ 5 ଜଣଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ ଗାଳି ଗୁଲଜ କରିଥିଲେ ଲୋକମାନେ, ଆପଣଙ୍କୁ ମାରପିଟ କରିଥିଲେ, ଏଇ ସଂକ୍ରାନ୍ତରେ ଧମକା ଧମକି ଦେଇଥିଲେ, ଏଇ ସଂକ୍ରାନ୍ତରେ ଆପଣ ଏଫଆଇଆର୍ ଦେଇଥିଲେ। ଆଇଆଇସି ଆପଣଙ୍କ କେସ୍ ରଖିବା ପାଇଁ କହିଲେ, ଅନ୍ୟମାନେ ରଖୁନଥିଲେ। ପୁଲିସକୁ ଆପଣ ଯଦି ସବୁଠୁ ଖରାପ ତାଙ୍କର ସମୟ ବିଷୟରେ ଲାଗିଲା, ତାହେଲେ ଆପଣ ତାଙ୍କୁ ଗୋଟେ ନମ୍ବର ଦେବେ। ଯଦି ତାଠୁ ଆପଣଙ୍କୁ ଭଲ ଟିକେ ଲାଗିଲା, 2 ଦେବେ। ଅତି ଭଲ ଲାଗିଲେ 3, 4, 5 ଦେବେ। ଆପଣ ଯଦି ମୁଁ କହିବି ନମ୍ବର ଦେବା ପାଇଁ, ଆପଣ ତାଙ୍କୁ କେତେ ନମ୍ବର ଦେବେ? 1ରୁ 5 ଭିତରେ ସର୍ବନିମ୍ନ ହେଉଛି 1, ସବୁଠୁ ଅଧିକ ହେଉଛି 5।
ଅଭିଯୋଗକାରୀଙ୍କ ମତକୁ ନେଇ ଥାନାର ରିପୋର୍ଟ କାର୍ଡ ପ୍ରସ୍ତୁତ ହେବ। ଖାଲି ସେତିକି ନୁହେଁ, ନିୟମ ଖିଲାପକାରୀ ଥାନା ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଗାମୀ ଦିନରେ ଏହାକୁ ନେଇ ସାଧାରଣ ଲୋକଙ୍କୁ ଅଧିକ ସଚେତନ କରାଯିବ ବୋଲି ପ୍ରକାଶ କରିଛନ୍ତି ଡିଜି।
ଫିଡବ୍ୟାକ୍ ସିଷ୍ଟମ ଆପଣମାନେ ଜାଣନ୍ତି ତିନିଟି ଲେୟାରରେ କାମ କରୁଛି: ଜିଲ୍ଲା ସ୍ତରରେ, ରେଞ୍ଜ ସ୍ତରରେ, ରେଞ୍ଜ ଡିଆଇଜି ଆଇଜିଙ୍କ ସ୍ତରରେ, ପୁଲିସ କମିଶନରଙ୍କ ସ୍ତରରେ ଏବଂ ତୃତୀୟଟି ହେଉଛି ରାଜ୍ୟ ସ୍ତରରେ। ରାଜ୍ୟ ସ୍ତରଟା ଏଇଟା ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ହେଉଛି। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଥାନାରେ ଯଦି ଖରାପ ବ୍ୟବହାର ହେଉଛି, ତାର ପ୍ରତିକାର ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବେସିକ୍ ପର୍ପସ୍ ହେଉଛି ଯେ ଥାନାକୁ ଯିଏ ଯିବ, ସିଏ ଭଲ ଅନୁଭୂତି ନେଇ ଥାନାରୁ ଫେରୁ ଏବଂ ତାର କମ୍ପ୍ଲେନ୍ କିମ୍ବା ତାର ଏଫଆଇଆର୍ ଉପରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ହେଉ।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ। ଏହା ପୂର୍ବରୁ ସାଧାରଣ ଲୋକ ଓ ପୋଲିସ ସହ ସୁସମ୍ପର୍କ ଯୋଡ଼ିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ରାଜ୍ୟ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍ବିସି ନ୍ୟୁଜ୍।